ଯିବି ମାନେ ଯିବି।
ନେନା, ଚାଲ। ଯେଉଁ ଘରେ ପଶୁ ପଶୁ ମୁଣ୍ଡରେ ଚାଳ ବାଜିଲାଣି, ମୁଁ ସେଠି ଗୋଟେ ମୁହୂର୍ତ୍ତ ରହିବା ପାଇଁ ଆସ ନେନା।
ଆରେ, ତୁ ପରା ଏ ଘରର ପୁଅ। ଆରେ, ତୁ ଏ ବୋହୂଟାକୁ ସାଥିରେ ଧରି କୁଆଡେ ଯିବୁ ରେ? ଏଠି ଲୋକ କଣ କହିବେ?
ନେନା, ସେ ତ ଦିଅର ଆଉ ତୁ ତ ଭାଉଜ। ଭାଉଜ ପରା ମା ସମାନ। ଏଇ, ମା କଣ କେବେ ପୁଅର କଥାକୁ ଧରେ? ଏଇ ଶୁଣ ମା, ତା କଥାକୁ ନ ଧରି ଆ ମା ଭିତରକୁ ଆ।
ମୁଁ ଯିବି, କିନ୍ତୁ ଗୋଟେ କଣ୍ଡିସନ। ହଁ, କଣ୍ଡିସନ। ଏଇ ଗେଟଟା ତମମାନଙ୍କ ଆଗରେ ମତେ ଯେମିତି ଶାସନ କରୁଛି, ଠିକ ସେମିତି ତମେ ଦି ଜଣ ବାଡି ଆଣି ତାକୁ ପିଟି ପିଟି ଶାସନ କରିବ।
ନାଇଁ ରେ ମା, ଏଇଟା ମୋର ଗେହ୍ଲା ଭାଇଟା। ଏହାକୁ ମୁଁ ଆଜି ଯାଏ ଟାଣ ପରି କଥା ପଦେ କହିନି। ଏଇଟାକୁ ମୁଁ ମାରିବି କେମିତି?
ଠିକ ଅଛି, ତମ ଗେହ୍ଲା ପୁଅକୁ ନେଇ ତମେ ରଖ, କିନ୍ତୁ ମୁଁ ବର୍ତ୍ତମାନ ଏ ଘର ଛାଡି ଚାଲିଛି। ହଁ, ଚାଲିଯିବି ମୁଁ।
ଏ ମା, ଭୋର ଏଇ କୁଳାଙ୍ଗାରଟା କରିଛି, ତୁମେ କାହିଁ ଚାଲିଯିବ? ଏଇଟାକୁ ମୁଁ ଶାସ୍ତି ଦେବି, ମୁଁ ଶାସ୍ତି ଦେବି ଏଇଟାକୁ, ଏଇଟାକୁ ମୁଁ ଦେବି।
ସେ ପରା ମୋ ଦିଅର ନୁହଁ, ମୋ ପୁଅ। ଆମେ ତାକୁ କେମିତି ମାରିବା କହିଲ? କେମିତି ମାରିବା?
ମା, ତମେ ବୋଲଥିବ ଯଶୋଦା ମା, ଏଇ କନେଇ ଆଜି ଅଛଟ କରୁଛି ମା, ମତେ ମାର। ଏଇ ଯଶୋଦା ମା, ମତେ ମାର ମା, ମତେ ମାର।
ମାର ଯମୁନା। ଆଲୋ, ଡେରି କରୁଛ କାହିଁକି? ଦୁଃଖ ଯଦି ଆମ ଜାତକରେ ଲେଖା, ସୁଖକୁ ଖୋଜିଲେ ପାଇବା କୋଉଠୁ? ଏ ଯମୁନା, ଆଲୋ, ଏଠି ଆଖିର ଜନମ।